ପିତାଙ୍କ ଅସ୍ଥି ବିସର୍ଜନ କରିବା ପରେ ପୁରୀ ଆସି ମହୋଦଧି ଜଳ ସିଞ୍ଚି ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ଭାଇ ସୌମେନ୍ଦ୍ର ପ୍ରଧାନ। ତେବେ ଆଜି ସପତ୍ନୀକ ପୁରୀ ଆସି ମହୋଦଧିକୁ ଫଳ ସମର୍ପଣ କରିବା ସହିତ ପବିତ୍ର ଜଳ ସିଞ୍ଚି ହୋଇଥିଲେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଦୁଇ ପୁତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସୌମେନ୍ଦ୍ର ପ୍ରଧାନ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଥିଲେ ଶ୍ରୀଯୁକ୍ତ ପ୍ରଧାନ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପରେ ମହାଲକ୍ଷ୍ମୀ ଓ ବିମଳାଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ପରେ ବ୍ରାହ୍ମଣ ଭୋଜନ କରାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସିଂହଦ୍ୱାରଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟା ଶ୍ରୀମନ୍ଦିର ଦର୍ଶନ ଅବସରରେ ଭିତର ବେଢ଼ା, ବିମଳା ଓ ଲକ୍ଷ୍ମୀ ମନ୍ଦିର ପରିଦର୍ଶନ କରିଥିଲେ। ପୁରୀରେ ଉଦ୍ଘାଟିତ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ସ୍ତରରୁ ବିଜେପି ଏଠି କାର୍ଯ୍ୟ କରୁଛି। ଆମର ଜେପି ନଡ୍ଡା ମହୋଦୟ ମଧ୍ୟ ଆସିଛନ୍ତି ଏହି କାର୍ଯ୍ୟକୁ ସଫଳ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଏହି କାର୍ଯ୍ୟ ଏଠି ପ୍ରଶିକ୍ଷଣ ଶିବିରର ବ୍ୟବସ୍ଥା କରାଯାଇଛି। ସମସ୍ତ ଏମପି ଆଉ ଏମଏଲଏ ମାନଙ୍କୁ ନେଇକି ଏ ପ୍ରଶିକ୍ଷଣ କାର୍ଯ୍ୟ କରାଯାଉଛି। ଆଉ ଆମ ପାଇଁ ମଧ୍ୟ ଏଇଟା ଗର୍ବ ଆଉ ଖୁସିର କଥା। ଓଡ଼ିଶା ଭିତରେ ଏତେ ଜାଗା ଥାଇ ମଧ୍ୟ ସେ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଜଗନ୍ନାଥ ପୁରୀରେ, ଆଉ ତାକି ଆପଣ ଜାଣିଥିବେ ଯେଉଁ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡରେ ସ୍ୱାମୀନାରାୟଣ ମନ୍ଦିରରେ ଏଇ କାର୍ଯ୍ୟ ପ୍ରଶିକ୍ଷଣ କାର୍ଯ୍ୟ କରାଯାଉଛି। ଆଉ ସେଠି ବହୁତ ଭବ୍ୟ ବ୍ୟବସ୍ଥାରେ କରାଯାଉଛି। କେମିତି ଆମେ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବୁ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିବୁ, ଆଉ ଆଗାମୀ ଦିନରେ ଲୋକଙ୍କର ଯାହା ବି ସମସ୍ୟା ଅଛି ତାକୁ ସୁଚାରୁ ରୂପରେ କିଭଳି ଭାବରେ ସମ୍ପାଦନ କରାଯିବ, ଏ ସମସ୍ତ କାର୍ଯ୍ୟ ପ୍ରଶିକ୍ଷଣ ଶିବିର ମଧ୍ୟରେ ସେଠି କାର୍ଯ୍ୟ କରିବାର ସମସ୍ତ ବ୍ୟବସ୍ଥା ଆଗେଇ ଚାଲିଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।